ନମସ୍କାର ସାଙ୍ଗମାନେ, ଆଜିର ଏ ପାଗଟା ଦେଖିକି ମୋ ମୁଣ୍ଡଟା ପୁରା ଟିଣ। ଆଉ ଏଇ ଦୃଶ୍ୟଟି ହେଉଛି ସକାଳ 7ଟାର। ଏବେ ଘରର ସବୁ କାମ ସାରି ଦେଇଥିବା ସଙ୍ଗେ ସଙ୍ଗେ ଖାଇବା ପିଇବା ମଧ୍ୟ ସାରି ଦେଇଥିଲି। ଆଜି ସକାଳୁ ଏତେ ଜୋରରେ ଥଣ୍ଡା ପଡିବା ସତ୍ତ୍ୱେ ମଧ୍ୟ ମୁଁ ଆଜି ପଖାଳ ହିଁ ଖାଇଛି। ଆମ ଓଡିଆ ମାନଙ୍କର ପ୍ରିୟ ପରା କଂସେ ପଖାଳ। ସେ ଖରା ହଉ, ବର୍ଷା ହଉ କି ଶୀତ ହଉ, ଆମର ସେଥିରେ କିଛି ଯାଏ ଆସେ। ଆପଣମାନଙ୍କୁ ଏଇ ସବୁ ପରିବା ଦେଖେଇବାର କାରଣ କଣ କହିଲେ, ଏବେ ଶୀତ ଦିନ ଚାଲିଛି, ଏଇ ଋତୁରେ ପରିବା ସବୁ ଭରପୁର ଫଳୁଛି। ଆଉ ଏମିତି ସୁନ୍ଦର ସୁନ୍ଦର ଛନଛନିଆ ସବୁଜ ପନିପରିବା ଦେଖିଲେ ମନଟା ପୁରା ଖୁସି ହେଇଯାଉଛି। ଦେଖିଲେ ତ, ଗୋଟେ ଚୁଟକିରେ ମୁଁ କେମିତି ସବୁ ପରିବା କାଟିଦେଲି। ସେଥିପାଇଁ ଏଇ ସୁନ୍ଦର ପରିବାରେ ସବୁ କିଛି ଗୋଟେ ବନେଇବି ବୋଲି ମୁଁ ଭାବିଛି। ଆଉ ଖରାକୁ ଦେଖି ଟିକେ ବାହାରକୁ ପଳେଇ ଆସିଛି। ଯେହେତୁ ରୋଷେଇ କାର୍ଯ୍ୟ ସାରି ନଥିଲି, ସେଥିପାଇଁ ରୋଷେଇ କାମରେ ଆସି ଲାଗି ପଡିଲି। ଯୋଉ ସବୁ ପରିବା କାଟିଥିଲି, ସେଇ ସବୁ ପରିବା ଗୁଡାକ ଗୋଟେ ବଡ କଡେଇ ସାହାଯ୍ୟରେ ଭାଜିଦେଲି। ଆଉ ଅନ୍ୟପଟ ସାଇଡରେ ମାଛ ଟିକେ ଥିଲା, ସେଇଟାକୁ ଗରମ କରିକି ଭାଜିଦେଲି। ଟିକେ ଅନୁମାନ କଲେ ଆପଣମାନେ ଠିକ ଜାଣିପାରିବେ ମୁଁ ଆଜି କଣ ବନଉଛି। ଆଉ ଠିକ ସେଇ ସମୟରେ ମୋର ଆସିକି ପହଞ୍ଚି ଯାଇଥିଲା ଘରେ ଗୋଟେ ପାର୍ସଲଟା। ତ ଆପଣମାନଙ୍କୁ ମୁଁ ପରେ ଦେଖେଇବି, ଆଗ ଆପଣମାନଙ୍କୁ ଫୁଲ ଗଛ ସହିତ ଆମ ସେରୁକୁ ଟିକେ ଦେଖେଇ ଦଉଛି। ପାର୍ସଲଟା ଆଣି ଘରେ ପହଞ୍ଚିଲା ବେଳକୁ ଏପଟରେ ମୋ ତରକାରୀଟା ପୁରା ରେଡି ହେଇଯାଇଛି। ଆଉ ଆଜି ପରା ମୁଁ ମାଛ ଛିଞ୍ଚଡା ବନେଇଛି। ଯେହେତୁ ଘରେ ଧନିଆ ପତ୍ର ଗୁଡା ବହୁତ ଥିଲା, ସେଥିପାଇଁ ଗଦେ ହବର କାଟିକି ପକେଇଦେଲି। ଦେଖିକି ଟିକେ କହୁନାହାନ୍ତି, ଛିଞ୍ଚଡାଟା କେମିତି ଦେଖାଯାଉଛି? ରୋଷେଇ କଲା ସମୟରୁ ହିଁ ସେ ଛିଞ୍ଚଡାର ବାସ୍ନା ଶୁଙ୍ଘି ଶୁଙ୍ଘି ମୋର ଅଧା ପେଟ ପୁରି ଯାଇଥିଲା। ସେଥିପାଇଁ ଆଉ ଡେରି ନ କରି ମୁଁ ଆଣିକି ଟିକେ ଟେଷ୍ଟ କରିଦେଇଥିଲି। ଯେହେତୁ ମୁଁ ରୋଷେଇ କରିଛି, ଟେଷ୍ଟଟା ପୁରା ଜବରଦସ୍ତ ହେଇଛି। ନିଜ ତାରିଫ ତ ନିଜେ କରିଦେଲି। ଆଉ ଆପଣମାନେ ମଧ୍ୟ ଯଦି ଏଇ ୱିଣ୍ଟର ସ୍ଲିପରଟାକୁ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଉପରେ ଟ୍ୟାଗ କରିଦେଇଛି, ସେଇଠୁ ଆପଣମାନେ ବାଇ କରିପାରିବେ। ଆଉ ଏଇଟା ଶୀତ ଦିନରେ ଗୋଡକୁ ଗରମ ରଖିବା ସହିତ ମଖମଲିଆ ତୁଳାରେ ଗଢା ହେଇଛି। ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। କିଛି ସମୟ ମଧ୍ୟରେ ଖାଇବା ପାଇଁ ସ୍ୱାମୀ ଆସି ଘରେ ପହଞ୍ଚିଥିଲେ। ଯେହେତୁ ସେ ସଙ୍ଗେ ସଙ୍ଗେ ଦୋକାନ ବାହାରି ଯାଉଥିଲେ, ସେଥିପାଇଁ ତାଙ୍କ ହାତରେ ନେଇ ଗୋଟେ ସେଉ ଧରେଇ ଦେଇଥିଲି ଆଉ 4ଟା ବେଳେ ଖାଇବା ପାଇଁ କହିଦେଇଥିଲି। ଆଜି ବାବୁନର ଛତୁଆ ଗୁଡା ଖତମ ହେଇଯାଇଥିଲା, ସେଥିପାଇଁ ପୁଣି ତାକୁ ବନେଇବା ପାଇଁ ଚେଷ୍ଟା କରିଥିଲି। କିଛି ସମୟ ଲାଗିଲା ପରେ ବାବୁନର ଛତୁଆ ହେଇଯାଇଥିଲା ରେଡି। ଆଜିର ଭିଡିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।